ରାଜ୍ୟ ଏବଂ ରାଜ୍ୟ ବାହାରେ ଥିବା ସଂସ୍ଥାର 27ଟି ସ୍ଥାନରେ ଚଢ଼ାଉ ହୋଇଛି। ରେଡ୍ ବେଳେ ଭୁବନେଶ୍ୱରରେ ଥିବା ସଂସ୍ଥାର ନିର୍ଦ୍ଦେଶକ ରହୁଥିବା ଭଡ଼ା ଘରୁ ମିଳିଛି ପାଖାପାଖି 30 କୋଟି ଟଙ୍କା। ରେଡ୍ ବେଳେ ଏତେ ଟଙ୍କା ମିଳିବା ଇଏ ରାଜ୍ୟ ଆୟକର ବିଭାଗ ଇତିହାସରେ ହେଉଛି ପ୍ରଥମ।
IT ରାଡାରରେ ଡିଏନ୍ଏ ଗ୍ରୁପ୍। ଟିକସ ଫାଙ୍କି ଅଭିଯୋଗରେ ରେଡ୍। ରେଡ୍ ବେଳେ ମିଳିଲା 30 କୋଟିରୁ ଅଧିକ ଟଙ୍କା। ତିନିଟି ଟ୍ରଙ୍କରେ ଗଲା ଜବତ ଟଙ୍କା। ରାଜ୍ୟରେ ବଡ଼ ଧରଣର IT raid ହୋଇଛି। ବ୍ୟବସାୟିକ ପ୍ରତିଷ୍ଠାନ ଡିଏନ୍ ଗ୍ରୁପ୍ ଉପରେ ଆୟକର ବିଭାଗ ଚଢ଼ାଉ କରିଛି। ଟିକସ ଫାଙ୍କିବା ଅଭିଯୋଗରେ ରାଜ୍ୟ, ରାଜ୍ୟ ବାହାରେ ସଂସ୍ଥାର 27ଟି ସ୍ଥାନରେ ହୋଇଛି ଏହି ଚଢ଼ାଉ। ଭୁବନେଶ୍ୱର ଓ କଟକର ସାତଟି ସ୍ଥାନରେ ମଧ୍ୟ ରେଡ୍ କରିଛି ଆୟକର ବିଭାଗ। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ଡିଏନ୍ ଗ୍ରୁପର ମାଲିକ ଜଗଦୀଶ ପ୍ରସାଦ ନାୟକଙ୍କ ଘର, ଆଇଆର୍ସି ଭିଲେଜରେ ଥିବା ଡିଏନ୍ଏ ଗ୍ରୁପ୍ ଅଫିସ, ପୋଷ୍ଟାଲ କଲୋନୀରେ ଥିବା ନିର୍ଦ୍ଦେଶକଙ୍କ ଘରେ ଏକକାଳୀନ ରେଡ୍ କରିଛି ଆୟକର ବିଭାଗ। ରେଡ୍ ବେଳେ ସଂସ୍ଥାର ନିର୍ଦ୍ଦେଶକ ଚନ୍ଦ୍ରଶେଖର ପଣ୍ଡାଙ୍କ ଭଡ଼ା ଘରୁ ଜବତ ହୋଇଛି କୋଟି କୋଟି ଟଙ୍କା। ଜବତ ଟଙ୍କାକୁ ତିନୋଟି ଟ୍ରଙ୍କ ଯୋଗେ ଆଣିଛି ଆୟକର ବିଭାଗ।
ଡିଏନ୍ ଗ୍ରୁପର ନିର୍ଦ୍ଦେଶକ ଚନ୍ଦ୍ରଶେଖର ପଣ୍ଡାଙ୍କ ଭଡ଼ା ଘରୁ ମିଳିଛି ବିପୁଳ ପରିମାଣରେ ଟଙ୍କା। ଏତେ ପରିମାଣରେ ଟଙ୍କା ସେ ଘରେ କାହିଁକି ରଖିଥିଲେ, କିଏ ଦେଇଥିଲେ ଏବଂ ଟଙ୍କା ସମ୍ବନ୍ଧୀୟ କ'ଣ ସବୁ ତଥ୍ୟ ରହିଛି, ସେ ଦିଗ ନେଇ ତଦନ୍ତକାରୀ ଟିମ୍ ତାଙ୍କୁ ମାରାଥନ ପଚରାଉଚରା କରୁଛନ୍ତି।
ଏହି ବ୍ୟବସାୟିକ ପ୍ରତିଷ୍ଠାନର ରାଜ୍ୟ ତଥା ରାଜ୍ୟ ବାହାରେ ବ୍ୟବସାୟ ରହିଥିବା ସୂଚନା ମିଳିଛି। ସଂସ୍ଥା ନିଜର କନଷ୍ଟ୍ରକ୍ସନ ସହ ଅନ୍ୟ ବ୍ୟବସାୟରେ କୋଟି କୋଟି ଟଙ୍କା ଲଗାଇଥିବା ଜଣାପଡ଼ିଛି। ହେଲେ ସଂସ୍ଥା ଦୀର୍ଘ ବର୍ଷ ଧରି ଟିକସ ଦେଇନଥିବା ଜଣାପଡ଼ିଛି। ଇନକମ୍ ଟ୍ୟାକ୍ସର ଅଧିକାରୀମାନେ କାଗଜପତ୍ର ଯାଞ୍ଚ କରିଛନ୍ତି। ମାସକୁ କେତେ କୋଟି ଟଙ୍କାର ବ୍ୟବସାୟ ହୋଇଛି, କେତେ କୋଟି ଟଙ୍କାର ଟିକସ ଫାଙ୍କିଛନ୍ତି, କେବେଠାରୁ ଟିକସ ଫାଙ୍କି ଆସୁଥିଲେ, ସେ ନେଇ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି ଆୟକର ବିଭାଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।